ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଭିଡ଼ିଓଟି ଦେଖିବା। ଆମର ଦୀପାବଳି ପାଇଁ ଆମେ ଘରେ କ'ଣ ସବୁ ରଖିଛୁ ଆଉ କ'ଣ ସବୁ ମାର୍କେଟରୁ ସବୁ ଆଣିଛୁ, ପ୍ରିପେୟାର ସବୁ କରିଛୁ, ଆଉ ଦୀପ ଫିପ ସବୁ କେମିତି କ'ଣ ଆଣିଛୁ, ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆଉ ଦୀପ ଫିପ ସବୁ ଆମର କିଣାକିଣି ହେଇଯାଇଛି। ଆପଣମାନଙ୍କୁ ବି ହାପି ଦୀପାବଳି ମୋ ତରଫରୁ, ଆମ ପରିବାର ତରଫରୁ, ଆମ ଫ୍ୟାମିଲି ତରଫରୁ। ଆପଣ ବି ଭଲରେ ଦୀପାବଳି ସେଲିବ୍ରେଟ୍ କରନ୍ତୁ। ଆମେ ବି ସବୁ ଦୀପ ଫିପ ସବୁ ଆଣିଛୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। ଦୀପ ଫିପ ମୁଁ ସବୁ ଆଣିଛି ଆଉ ଆମର ମାର୍କେଟରୁ ସବୁ କ'ଣ ଦୀପାବଳି ପାଇଁ ଆମ ଘରେ ଆମେ ସବୁ ଆଣିଛୁ କ'ଣ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ବାଣ ଫାଣ ବି ଆମର ସବୁ ସାନୁ ରାଜା ବାବା ଆମର ସବୁ ନେଇ ଆସିଛନ୍ତି। ଆଉ ଦେଖିବା ଆସନ୍ତୁ। ଆଉ ଆମର ସବୁ ମୁର୍ଜ ଫୁର୍ଜ ପାଇଁ ସବୁ ଆସିଛି ସବୁ କ'ଣ ସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା ଦୀପାବଳିରେ ଆମର କ'ଣ ସବୁ ଆଣିଛୁ। ଆମ ଦୀପାବଳିରେ ଆମ ଘରେ ଆମେ କେମିତି ସେଲିବ୍ରେଟ୍ କରୁଛୁ, ଆମେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆସନ୍ତୁ ଦେଖିବା ଆମର ସବୁ କ'ଣ କିଣାକିଣି ହେଇକି ଆସିଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ସାନୁ ରାଜାର ସବୁ ତାଙ୍କ ଦୁଷ୍ଟାମି, ଆମର ଖୁସି ଦୁଷ୍ଟାମି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ସବୁ କ'ଣ କିଣାକିଣି ହେଇଛି ଫାଷ୍ଟ କରି ଆମେ କାଲି ସବୁ ମାର୍କେଟ ଯାଇଥିଲୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିବା ଆସନ୍ତୁ। ଦୀପାବଳି ପାଇଁ ଆମର ସବୁ ଦୀପ ଦେଖନ୍ତୁ ପ୍ରାୟ ଆମର କିଣି ଆଣିଛୁ। ଆଉ ମୁଁ ମାର୍କେଟ ଯାଇଥିଲି ଦୀପ ଆଉ ଆମର ଦେଖନ୍ତୁ ଦୀପ ଆଉ ପୁରା ପଳେଇ ଆସିଛି ଆମର ତେଲ ବି, ଆମର ରାଶି ତେଲ ଆଉ ମୁର୍ଜ ବି ଆସିଛି, ମୁର୍ଜ ବି ପଡ଼ିବ ଦୀପାବଳି ପାଇଁ। ଆଉ କେତେ ସୁନ୍ଦର ସୁନ୍ଦର ମୁର୍ଜ ଦେଖନ୍ତୁ, 5 ପ୍ରକାର, 6 ପ୍ରକାର, 7 ପ୍ରକାର ପୁରା ମୁର୍ଜ ଆମର ଆସିଛି। କେତେ ସୁନ୍ଦର ସୁନ୍ଦର ମୁର୍ଜ, ଦୀପ ବି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଆସିଛି ଆମର ଦୀପାବଳି ପାଇଁ। ଆମର ଦୀପ ସଜଡ଼ା ହେବ। ଆଉ ଆପଣମାନଙ୍କୁ ବି ହାପି ଦୀପାବଳି। ଆଉ ଆମର ଦେଖନ୍ତୁ ରାଜା ଆମର କ'ଣ କରୁଛି, ଫାଷ୍ଟ ଦେଖିଦିଅନ୍ତୁ। ରାଜା ତାର ଟୋଟାଲି ଉପରେ ତାର ତା ମନ ଟିକେ ଦୁଃଖ, ବାଣ ଆଣିବ ବୋଲି ତା ମନ ଦୁଃଖ। ଆମେ ମନା କରୁଛୁ ବାଣ ଇଏ କରିବୁନି। ଆଉ ସାନୁକୁ ଆଉ ଆମର ଖୁସିକି ଦେଖିଦିଅନ୍ତୁ। ଖୁସି ସାନୁ ଆମର କେମିତି ବସିକି ତାଙ୍କର କ'ଣ ରୋଷେଇ କରୁଛନ୍ତି ଦେଖିଦିଅନ୍ତୁ। ଆଉ ରାଜା ଆମର କେତେ ବାଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଆଣିଛି ସବୁ ବାଣ ଦେଖେଇଦେ ଦୀପାବଳିରେ। ଦେଖନ୍ତୁ କେତେ ବାଣ ସବୁ ଆଣିଛି। ମୁଁ ତାକୁ ମନା କରିଥିଲି ସବୁ ବାଣ ଆଣିବା ପାଇଁ, ଆଉ ସେ ତାର ସବୁ ଏଇ ବାଣ ସବୁ ଆଣିଛି। କିନ୍ତୁ ରାଜା ସାନୁ ଆମର ଫୁଟେଇବେ, ଖୁସି ବି ଫୁଟେଇବ ବାଣ। କେତେ ପ୍ରକାର ସେ ବାଣ ନେଇକି ଆସିଛି ଆଜି, ପୁରା ରାଗିକି ପୁରା ଜିଦ୍ଦି କରିକି ଆଣିଛି। ଆଉ ଦୀପାବଳିରେ ମୁଁ ତାକୁ ମନା କରିଥିଲି ବାଣ ଫାଣ ଫୁଟେଇବନି ବୋଲି, କିନ୍ତୁ ସେ ଏତେ ବାଣ ଆଣିଛି। କେତେ ଟଙ୍କା ଏତିକ ବାଣ ସବୁ ବାବା ତୋର?
2000।
କି କି ବାଣ ସବୁ?
ଏଟା ଲଙ୍କା ଚକ୍ରି ଗଲା ଘରି।
ଆଉ କ'ଣ ଲକ୍ଷ୍ମୀ ବାଣ?
ଏଟା ଘରି।
ବାଣର ସବୁ ନାଁ ନା?
ଚଢ଼େଇ ବାଣ।
ଚଢ଼େଇ ବାଣ। ଆଉ କ'ଣ?
ଆଉ ସବୁଠାରୁ ବଡ଼ ଏଇଟା ଘରି।
ଫଟକା ନା? ଏଟା କ'ଣ କରନ୍ତି? କି ବାଣ? ଲକ୍ଷ୍ମୀ ନା କି ବାଣ ନା?
ଘରି। ଏଟା ହଉଛି ଗଙ୍ଗା ଯମୁନା, ସବୁଠାରୁ ଡେଞ୍ଜରିୟସ୍।
ବାଣର ବି ନାଁ ଅଛି ନା, ଗଙ୍ଗା ଯମୁନା।
ତାପରେ ଲାଷ୍ଟକୁ
ସବୁ ବାଣର ନାଁ ନା। ଆଉ ଦେଖିଲେ ଆମର ରାଜା ବାବା କେତେ ବାଣ ସବୁ କିଣି ଆଣିଛି ସବୁ ତାର ଦୀପାବଳି ପାଇଁ। ଆଉ ଦୀପ ବି ଆପଣମାନେ ଦେଖିଲେ ଆମ ଘରେ ସବୁ ଦୀପାବଳି ପାଇଁ ଆମେ କେମିତି କ'ଣ ପ୍ରିପେୟାର କରୁଛୁ, ସବୁ ସଜାଡ଼ି ସଜାଡ଼ି ସବୁ ଦୀପ ସଜାଡ଼ିବୁ। ଆଉ କେତେ ସୁନ୍ଦର ସୁନ୍ଦର ଦୀପାବଳି ଦିନ ବି ଆପଣମାନେ ଦେଖିବେ ଆମ ଭିଡ଼ିଓ। ଆଉ ଖୁସି କି ସାନୁକୁ ଦେଖିଦିଅନ୍ତୁ, ଖୁସି ରୋଷେଇ କରୁଛି। ଖୁସି କ'ଣ ରୋଷେଇ କରୁଛୁ? ଅଟା ତାକୁ ଗୋଳେଇକି କହୁଛି ମୁଁ ଡାଲି ଭଜା କରୁଛି। ଆଉ ଏକରେ ଆମର ଦେଖନ୍ତୁ ପୁରା ଆମର ରୁଟି ଫୁଟି ସବୁ ଆମର ରୁଟି ହେଇଗଲାଣି। ମାମା ଆମର ରୁଟି ଆଉ ଏଇଟା କ'ଣ କରୁଛ? ଡାଲମା?
ଏଇଟା ଭାଇ ଛୁଙ୍କ କରିବେ।
କ'ଣ ଡାଲମା? କ'ଣ ଡାଲମା କରୁଛ?
ସବୁ ମିଶିକି ପୁରା
ରୁଟି ଡାଲମା ଆମର। ଆଉ ପୁରା ମାମା ଆମର କରୁଛି ଆଜି ଆଇଟମ୍। କି ଡାଲି? ମୁଗ ଡାଲି। କ'ଣ ପଡ଼ୁଛି ଆଜି?
କଖାରୁ।
ଆଳୁ ବିନ୍।
ତ ଆଳୁ ପୁରା ପକେଇଛ ନା, ମୁଣ୍ଡା ମୁଣ୍ଡା ପୁରା।
ଏଇଟା ରୋଜ ପଳେଇବ।
ଆଉ ଆମର ରୁଟି ଡାଲମା ପୁରା ରେଡ଼ି ହେଇଗଲାଣି। ମାମା ବି କରୁଛନ୍ତି। ଜେନା ବାବୁଙ୍କୁ ବି ଟିକେ ଦେଖିଥିବ। ଜେନା ବାବୁ ଡାଲମାଟା ବଢ଼ିଆ ଛୁଙ୍କ କରନ୍ତି ଆଉ ମଟନଟା ବି ବଢ଼ିଆ କରନ୍ତି।
ଭାଇ ଆମର ଛୁଙ୍କ କରିବେ।
ସେ ପୁରା ଆମର କ'ଣ ସେ କିଶୋର ଭାଇ, କିଶୋର ଭାଇ ଠାରୁ ବି ବଢ଼ିଆ ମଟନ କରନ୍ତି। ଯେହେତୁ ଆମର ଏଇନା କାର୍ତ୍ତିକ ମାସ ଚାଲିଛି, ଯେହେତୁ ଆମର ମଟନ ହେବନି, ଆଉ ଏଇନା ଡାଲମା ଉପରେ ଚାଲିଛି, ଭଜା, ସନ୍ତୁଳା ଏଗୁଡ଼ା ସବୁ ଆମର
ଯାହାର ମଟନ ଖାଇବାର ଇଚ୍ଛା, ଛାଡ଼ ଖାଇ
ଏବେ କରିବନି, ଯୋଉଦିନ
ଛାଡ଼
ଜେନା ବାବୁ କରୁଛନ୍ତି।
ମଟନ କରିବି କିଶୋର ଭାଇନା।
ଖାଇ ପରଦିନ ପଳେଇ ଆସିବେ।
ହଁ।
ଯାହାର ମଟନ ଖାଇବା ତ ଛାଡ଼ ଖାଇ ପରଦିନ ପଳେଇ ଆସିବେ।
ନା, ମୁଁ ଯୋଉଦିନ ମଟନ ହବ ମୁଁ ସେଦିନ ଗୋଟେ ବସିବି ସେ ପୁରା
ହଉ, କିଶୋର ଭାଇ ଷ୍ଟାଇଲ।
ଓହୋ, ଆମର ଛାଡ଼ଖାଇ ବାସି ତ ହବ, ଛାଡ଼ଖାଇ ଦିନ ହବ ଆମର ମଟନ।
ପୁରା ଗାମୁଛା
କେଉଁ କେମିତି କ'ଣ ହବ କହୁଛନ୍ତି।
ହଁ, ଏମିତି ଗୋଟେ ଛୋଟ ଚାମୁଡ଼ା ରଖି ରଖି ଫିଙ୍ଗିଦବା।
କିନ୍ତୁ କାର୍ତ୍ତିକ ମାସରେ ଦେଖନ୍ତୁ, ଆମର ତ ଆଇଁଷ ପୁରା ମାସେ ଦେଢ଼ ମାସ ପୁରା ପଶେନି। ଯେହେତୁ ଆମର ଦଶହରା ଠାରୁ ଆମେ ଆଇଁଷ ଖାଉନୁ, ପୁରା ଆମର ଦେଢ଼ ମାସ ଖଣ୍ଡେ ଆଇଁଷ ପୁରା ଛାଡ଼ିଛୁ।
ଛୋଟ ଛୋଟ ଯୋଉ ଇଏ ବାହୁଲା ନେଇ ଆସିବା।
କିନ୍ତୁ ମୁଁ ଆଇଁଷ ଖାଇନି।
ହଟାଅ ସାବାନ ଘଟାଅ ଟିକେ ରୁହ।
ଆଉ ଆମର ଯାହା ହେଉଛି ଭାତ, ଡାଲମା, ସିଝା ଏଇଗୁଡ଼ା ସବୁ ହେଉଛି ସବୁ।
ମୁଁ ଆଇଁଷ ଖାଇନି।
ଆଉ ମଟନ ହେଲେ।
କାଟିଦବା।